ସମାଜରେ ବହୁତ ଶିକ୍ଷକ ଅଛନ୍ତି, ଯେଉଁ ଶିକ୍ଷକମାନେ ଦରମା ଗଣ୍ଡାକ ପାଇଁ କାମ କରନ୍ତି, ଆଉ କିଏ ସୋସିଆଲ ସାଇଡ଼ରେ ଭାଇରାଲ ହେବା ପାଇଁ ମଧ୍ୟ କାମ କରନ୍ତି। କିନ୍ତୁ ଆଜି ଆମେ ଜଣେ ଶିକ୍ଷକଙ୍କୁ ଭେଟିବା, ଯେଉଁ ଶିକ୍ଷକ ବୁଦ୍ଧି ପରୀକ୍ଷା ଠାରୁ ଆରମ୍ଭ କରି ନୀତିଗତ ଶିକ୍ଷା ଦେବାରେ ମାହିର ଅଛନ୍ତି। ତାହା ପୁଣି ସରକାରଙ୍କ ନିର୍ଦ୍ଧାରିତ ସମୟରେ ନୁହେଁ ଏବଂ ସମୟ ବାହାରୁ ସେ ପିଲାମାନଙ୍କୁ ପଢ଼ାଉଛନ୍ତି ପାଠ ଏବଂ ତାଙ୍କ ଦକ୍ଷତା ବୃଦ୍ଧି ପାଇଁ ଅନେକ ସଂଗ୍ରାମ କରିଚାଲିଛନ୍ତି। ଆସନ୍ତୁ ଦେଖିବା ସମାଜ ଲାଇଫର ସ୍ୱତନ୍ତ୍ର ରିପୋର୍ଟ।
ଯେଉଁଠି ଓଳିଏ ଖାଇଲେ ଆର ଓଳି ଉପାସ ରହିବାକୁ ପଡ଼େ, ସେଠି ପାଠ ପଢ଼ାର ମୂଲ୍ୟ ବା କ'ଣ ହୋଇପାରେ? ନୀଳଗିରିର ଆଦିବାସୀ ଇଲାକାରେ ବହୁ ଗାଁ ରହିଛି, ଯେଉଁଠି ପେଟର ଭୋକ ଆଦିବାସୀ ପିଲାଙ୍କୁ ମୂଲ ଲାଗିବାକୁ ପଠାଇଦିଏ। କାହାର କଲମ ଅଗଣାରେ ଗଡ଼ୁଥାଏ ତ ଆଉ କାହାର ବସ୍ତାନି ଚୁଲି ମୁଣ୍ଡରେ ପଡ଼ି ଖାତା ବହିର ପୃଷ୍ଠାକୁ ଉଡ଼ାଉଥାଏ। ଏଭଳି ଏକ ପ୍ରତିକୂଳ ପରିସ୍ଥିତିରେ ଦେବଦୂତ ଭଳି ଛିଡ଼ା ହୋଇଛନ୍ତି ଜଣେ ଯୁବ ଶିକ୍ଷକ। ଆଦିବାସୀ ଇଲାକାରେ ଶିକ୍ଷାର ଶିକ୍ଷା ଜାଳିବାକୁ ପଣ କରି ନେଇଛନ୍ତି। ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ଏମିତି ଗୁରୁ ଜଗତେ ନାହିଁ। ବାଲେଶ୍ୱର ଜିଲ୍ଲା ସୋର ଉତ୍ତରେଶ୍ୱର ଅଞ୍ଚଳର ଅକ୍ଷୟ ନାୟକ ଏବଂ ଶାନ୍ତିଲତା ନାୟକଙ୍କ ପୁଅ ସଞ୍ଜୟ। ସେ ନୀଳଗିରି ବ୍ଲକ କେସିପୁର ପଞ୍ଚାୟତର ଗବପାଳ ନୋଡାଲ ସ୍କୁଲରେ ଶିକ୍ଷକତା କରନ୍ତି। ଏ ଅଞ୍ଚଳଟି ଆଦିବାସୀ ଇଲାକା ହୋଇଥିବା ଯୋଗୁଁ ଏଠାକାର ଲୋକେ ସାଧାରଣତଃ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ, ଚାଷବାସ ତଥା ଲୋକଙ୍କର ଘରେ ମୂଲ ଲାଗି ଚଳନ୍ତି। ଦାରିଦ୍ରତା ଯୋଗୁଁ କେଉଁ ପିଲା ଅଧାରୁ ପାଠପଢ଼ା ବନ୍ଦ କରିଛି ତ ଆଉ କିଏ ପର ଘରେ ମୂଲ ଲାଗୁଛି। ଏହା ଦେଖି ଶିକ୍ଷକ ଜଣକ ସ୍କୁଲ ଆରମ୍ଭ ହେବା ପୂର୍ବରୁ ଏବଂ ଛୁଟି ହେବା ପରେ ନିକଟସ୍ଥ ଆଦିବାସୀ ବସ୍ତିରେ ପହଞ୍ଚି ଯାଆନ୍ତି।
ଭେରି ଗୁଡ୍, ସମସ୍ତେ ତାଳି ମାରିଦିଅ। ମଜା ଆସୁଛି ତ?
ଗାଁକୁ ଗାଁ ବୁଲି ପିଲାମାନଙ୍କୁ ଘରୁ ଧରି ଆଣି ସ୍କୁଲରେ ପାଠ ପଢ଼ାଉଛନ୍ତି। ସ୍କୁଲ ଛୁଟି ହେଲେ ସେମାନଙ୍କୁ ସାଧାରଣ ଜ୍ଞାନ, ନୀତିଶିକ୍ଷା ଦେଇ ଚାଲାକ ଚତୁର ବନାଉଛନ୍ତି। ଏପରିକି ଆର୍ଥିକ ଅନଗ୍ରସର ଆଦିବାସୀ ପିଲାଙ୍କୁ ସ୍କୁଲ ଛୁଟି ପରେ ସେ ମାଗଣାରେ ଟ୍ୟୁସନ ମଧ୍ୟ କରୁଛନ୍ତି। ତାଙ୍କଠାରୁ ଶିକ୍ଷା ଗ୍ରହଣ ପରେ ପିଲାମାନେ ସମ୍ପ୍ରତି ଅନ୍ୟ ପିଲାଙ୍କ ତୁଳନାରେ ବହୁ ସ୍ମାର୍ଟ ହୋଇପାରିଛନ୍ତି। ପ୍ରଶ୍ନର ଉତ୍ତର ସଙ୍ଗେ ସଙ୍ଗେ ଦେଇପାରୁଛନ୍ତି।
ପଶୁମାନଙ୍କୁ ମାରିବା ନିଷିଦ୍ଧ କରାଯାଇଛି?
ଭୁଟାନ।
Very good, well done. ଏମିତି ମନ ଦେଇ ପାଠ ପଢ ଏବଂ ଆଗକୁ ଯାଅ।
Thank you, sir.
କୋଭିଡ-19 ପାଖରୁ ପିଲାମାନେ ଯେତେବେଳେ ସ୍କୁଲ ସବୁ ବନ୍ଦ ହେଇଗଲା, ତ ପିଲାମାନଙ୍କୁ ଆମେ କେମିତି ପାଠ ପଢେଇବା? ସ୍କୁଲ ତ ଆସିବେନି, ସେମାନେ ମୂର୍ଖ ହେଇଯିବେ। ତ ସରକାର ବି ଯେତେବେଳେ ଗାଇଡଲାଇନ କଲେ, ତ ପିଲାମାନଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ଅନଲାଇନରେ କ୍ଲାସ କର। ତ ସେତେବେଳେ ପିଲାମାନେ ଅନଲାଇନରେ ୟୁଟ୍ୟୁବ ଗୋଟେ ଜିନିଷ ବୋଲି ସେତେ ଜାଣିଲେ ଯେ ୟୁଟ୍ୟୁବରେ ସବୁ ଶିକ୍ଷଣୀୟ ସବୁ ଆସୁଛି, ଶିକ୍ଷଣୀୟ ବିଷୟ, ଏଜୁକେସନ ସବୁ ଆସୁଛି, ପାଠ ପଢିବା ଜିନିଷ ସବୁ ଆସୁଛି। ସେମାନେ ସେଇଠୁ ଦେଖିକି ସବୁ କିଛି ଧୀରେ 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 ଶିଖିଲେ। ତାପରେ ଯେତେବେଳେ ମୁଁ ବି ଏଠି ଯେତେବେଳେ ୟୁଜ୍ କଲି, ଯେତେବେଳେ ପିଲାମାନଙ୍କୁ ଗୋଟେ ଯୋଉମାନେ ଆସୁନଥିଲେ ରେଗୁଲାର କ୍ଲାସ, ସେମାନଙ୍କୁ ଯେତେବେଳେ ମୁଁ ୟୁଟ୍ୟୁବ ଦେଖେଇଲି, ମୁଁ କହିଲି ଡେଲି ଆସିବ, ତମମାନଙ୍କୁ ମୁଁ ଭିଡ଼ିଓ ଦେଖେଇବି। ସେଇ ଯୋଉ ପିଲାମାନେ ଆସୁନଥିଲେ, ସେମାନେ ରେଗୁଲାର ତାପରେ ଆସିଲେ। ସବୁ ରେଗୁଲାର ଆସିଲେ। ଯାହା ବି ମୁଁ ଶିଖେଇଥିବି ସେଇ ଭିଡ଼ିଓ ମାଧ୍ୟମରେ, ସବୁ ସେମାନେ ଶିଖିଗଲେ ଏବଂ କହିଲେ ଗାଇ ଗାଇକା, ମାନେ କ୍ଲାସ ଆସୁଥିବେ, ସେ ଗୀତ ଭଳିଆ ଗାଉଥିବେ। ତାପରେ ମୁଁ ଚିନ୍ତା କଲି, ସେମାନେ ଯଦି ମୁଁ କିଛି ଯେତେବେଳେ ଛୁଟି ପିରିୟଡ଼ ରହୁଛି, ଯେତେବେଳେ ଆମର କ୍ଲାସ ସରିଯାଉଛି, 10ରୁ 4 ଆମର କ୍ଲାସ ସରିଯାଉଛି, ତାପରେ ସେମାନଙ୍କୁ ନେଇକି ଯଦି ମୁଁ କିଛି ଭିଡ଼ିଓ ବନେଇବି, ଦେଖିବା ସେମାନେ ସେଇ ଭିଡ଼ିଓ ଯୋଉ ଜିକେ ହଉ, ଯାହା ବି ବୁଦ୍ଧି ପରୀକ୍ଷା ହଉ, ସେମାନଙ୍କୁ ପ୍ରଥମେ ମୁଁ କିଛି ଦେବି, ପାଠ ପଢା ଦେବି, ତମେ ଶିଖିକି ଆସ, ତାପରେ ମୁଁ ତାକୁ ଭିଡ଼ିଓ ବନେଇବି। ଦେଖିବା ସେଇ ପିଲାମାନେ ଯୋଉମାନେ ଆସୁନଥିଲେ ଡେଲି ସ୍କୁଲ, ସେମାନେ ଶିଖୁଛନ୍ତି କି ନାହିଁ। ଦେଖିଲା ବେଳକୁ ସେଇ ପିଲାମାନେ ସବୁ ଯାହା ବି ଦେଇଥିବି ପଢା, ମୁଁ ଆଜି ଏତିକି ନିଅ ପଢା, କାଲି କରିକି ଆସିବ, ମୁଁ ୟୁଟ୍ୟୁବ ବନେଇବି, ଭିଡ଼ିଓ ବନେଇବି। ଏଇ ଭିଡ଼ିଓ ସବୁ ଟୋଟାଲ ବହୁତ ଲୋକ ଦେଖିବେ, ଗାଁ ବି ଗାଁ ସାରା ସବୁ ଦେଖିବେ, ମାର୍କେଟରେ ଦେଖିବେ, ବିଓ ବି ଦେଖିବେ, ଡିଓ ବି ଦେଖିବେ, ସମସ୍ତେ ତମକୁ ଦେଖିବେ। ସବୁ ଶିଖିକି ଆସିବ ତ? ପିଲାମାନଙ୍କ ହଁ ସାର୍, ଶିଖିକି ଆସିବା। ତାପରଦିନ ଯେତେବେଳେ ଛୁଟି ହେଇଗଲା, ଛୁଟି ପରେ ପିଲାମାନଙ୍କୁ ନେଇକି ଗୋଟେ ମୁଁ ଭିଡ଼ିଓ ବନାଏ। ତ ସେଇ ପିଲାମାନେ ସବୁ ଶିଖିକି ସେ ଯୋଉ ବୁଦ୍ଧି ପରୀକ୍ଷା ମୁଁ କରେ, ଯୋଉ ପ୍ରଶ୍ନ ବି ପଚାରେ, ସବୁ ମାନେ ସଠିକ ଉତ୍ତର ସେମାନେ ଦେଇ ଚାଲିଲେ। ତ ମତେ ବି ବହୁତ ଖୁସି ଲାଗିଲା। ଯୋଉ ପିଲାମାନେ ଆସୁନଥିଲେ, ବିଦ୍ୟାଳୟ ଆସୁନଥିଲେ, ସେମାନେ ବିଦ୍ୟାଳୟ ବି ଆସିଲେ, ୱିଥ୍ ସବୁ ମାନେ ପ୍ରଶ୍ନର ଉତ୍ତର ମଧ୍ୟ ସେମାନେ ଧୀରେ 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 ଶିଖିବା ଆରମ୍ଭ କଲେ। ତ ମତେ ବି ବହୁତ ଖୁସି ଲାଗିଲା। ଆଉ ଗାଁରେ ବି ଲୋକମାନେ ବି ସେଇ ଭିଡ଼ିଓ ଦେଖିକି ସେମାନେ ବି ଆସିକି କହିଲେ, ସାର୍, ଆମେ ବି ବହୁତ କଥା ଶିଖୁଛୁ, ଭିଡ଼ିଓ ବି ଦେଖୁଛୁ। ତ ଯାହାଫଳରେ କି ମତେ ଆନନ୍ଦ ଦେଇଥିଲା। ତେଣୁ ରେଗୁଲାର ଭାବେ ମୁଁ ଯେତେବେଳେ ଛୁଟି ପିରିୟଡରେ ମୁଁ ଏଇ କାମ ଗୁଡା କରେ, ଆଉ ସଣ୍ଡେରେ ବି କରେ, 4ଟା ପରେ କରେ। ସ୍କୁଲ ଆୱାରରେ ମୁଁ କେବେ ଭିଡ଼ିଓ କରେନି।
ସାର୍ ଆମକୁ ବହୁତ ଭଲ ପାଠ ପଢ଼ାନ୍ତି, ବହୁତ କିଛି ଶିଖେଇଛନ୍ତି। ଆଉ ସେମାନେ ବହୁତ କିଛି ମୋବାଇଲରେ ଛାଡ଼ିଛନ୍ତି ଶିଖିବା ପାଇଁ। ଆଉ ସାର୍ ଆମକୁ ବହୁତ କିଛି ଏମିତି ଦେଖେଇଥାନ୍ତି, ଆମେ ବହୁତ ଶିଖିଛେ। ଆଉ ସାର୍ ମୋବାଇଲରେ ଦେଖିବା ପାଇଁ ବି କହିଥିଲେ।
ଆଉ କିଛି ଲେଖିକି ବି ଦେଇଛନ୍ତି। ବହୁତ ଭଲ ଲାଗେ।
ଆମକୁ ଫାଷ୍ଟ ବୁଝାନ୍ତି କେମିତି କହିବା, ତାପରେ ଆମେ ସେଇଠି ଶିଖିକି ଆମେ କହୁ। ଯେଟା ନ ଆସେ ସେମାନେ କହିଦିଅନ୍ତି ଆମକୁ। ସାଂସ୍କ୍ରିଟ, ବିଜ୍ଞାନ, ହିନ୍ଦୀ, ଇଂଲିଶ, ସାହିତ୍ୟ ଏମିତି କୁହନ୍ତି। ଆମେ ତାପରେ ଶିଖିକି କହୁ।
ଆମ ସାର୍ ବହୁତ କିଛି ଶିଖେଇଛନ୍ତି। ଇଂଲିଶ ପଢ଼ା ଶିଖେଇଛନ୍ତି, ସାହିତ୍ୟ ପଢ଼ା ଶିଖେଇଛନ୍ତି, ସବୁ କିଛି ଶିଖେଇଛନ୍ତି। ଭଲ ପାଠ ବି ପଢ଼ାନ୍ତି, ସମସ୍ତଙ୍କୁ ଭଲ କରନ୍ତି, ସବୁ କିଛି ଶିଖାନ୍ତି। ଆମେ ଯେଉଁ ସ୍କୁଲକୁ ଏବେ ଯାଇଛେ, ସେଇଠି ସାର୍ ମାନେ ଯାହା ପଚାରିଲେ ଆମେ ସବୁ କିଛି ଭଲସେ ଉତ୍ତର ଦେଇଦେଉ, ଭଲ ପାଠ ପଢ଼ା ବି ଦେଉ। ଆମେ ସବୁ କିଛି ଶିଖେଇଛନ୍ତି ଆମ ସାର୍, ବହୁତ ଭଲ।
ବ୍ଲକ, ଜିଲ୍ଲା ଏବଂ ରାଜ୍ୟ ସ୍ତରରେ ଆୟୋଜିତ ବହୁ ପ୍ରତିଯୋଗିତାରେ ଏମାନେ କୃତିତ୍ୱ ଅର୍ଜନ କରିପାରୁଛନ୍ତି। ଶିକ୍ଷକ ସଞ୍ଜୟ ନିଜର ଅଦମ୍ୟ ସଂଘର୍ଷ ଯୋଗୁଁ ଏବେ ଆଦିବାସୀ ଇଲାକାର ବିଦ୍ୟାର୍ଥୀମାନେ ଜଣକ ପରେ ଜଣେ ସଫଳତାର ସିଡ଼ି ଚଢ଼ିବାରେ ଲାଗିଛନ୍ତି ଏବଂ ପିଲାଙ୍କ ଏହି ସଫଳତାକୁ ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରି ଶିକ୍ଷକ ଜଣକ ସାଉଁଟିଛନ୍ତି ପୁଳା ପୁଳା ପ୍ରଶଂସା।
ତାଙ୍କର କୋ କରିକୁଲାର ଆକ୍ଟିଭିଟିଜ୍ ଅନେକ ଭଲ ଅଛି। ତ ପାଠପଢ଼ା ତ ନିଶ୍ଚିତ ଭାବରେ ଭଲ ଅଛି, କାହିଁକିନା ମୁଁ ତାଙ୍କୁ ଯେ କ୍ଲାସ୍ ଆଲଟ୍ କରିଛି, ସେ ଅନୁସାରେ ସେ ପାଠ ଠିକ୍ ପଢ଼ାଉଛନ୍ତି। ତା ବ୍ୟତୀତ ମାନେ ଅଫିସ୍ କାମରେ, ଅନଲାଇନ୍ କାମ ସବୁ ଯେତିକି ମ୍ୟାକ୍ସିମମ୍ ହୁଏ, ପ୍ରାୟ ସିଏ ମୋତେ ସାହାଯ୍ୟ କରନ୍ତି। ତ ତାପରେ ମୁଁ ଅବଶ୍ୟ ମଝିର କିଛି ଦେଖିଲି ହେଉଛି ଯେ ମୋବାଇଲରେ ଦେଖିଲି ଯେ ପିଲାଙ୍କୁ ସବୁ ତାହେଲେ ବିଭିନ୍ନ ସମୟରେ ସେ ବିଭିନ୍ନ ସବୁ ଜିକେ ଟାଇପ୍ର କ୍ୱେଶ୍ଚନ୍ ପଚାରୁଛନ୍ତି। ତ ଦେଖିଲା ପରେ ମୁଁ ଦିନେ ତାଙ୍କ ସହିତ ଆଲୋଚନା କରିଥିଲି ଏ ସମ୍ପର୍କରେ। କହିଲେ, ସାର୍ ଦେଖନ୍ତୁ, ମୁଁ ତ ରହୁଛି ଏଠି ସ୍କୁଲରେ, ଆଉ ତେଣୁ ଅବଶିଷ୍ଟ ଯେତେବେଳେ ସମୟ ପାଉଛି ତ ପିଲାମାନଙ୍କ ସହିତ ମୁଁ ଏଇ ଜିକେ ଏକା ମାନେ କମ୍ୟୁନିକେଟ୍ କରୁଛି। ଏବଂ ଯାହା ହଉ, ତ ସେଇଟା ଗୋଟେ ତାଙ୍କର ଯୁଗାନ୍ତକାରୀ ପଦକ୍ଷେପ ନିଶ୍ଚିତ ଭାବରେ ମୁଁ କହିବି ଏବଂ ତାଙ୍କ ଦ୍ୱାରା ପିଲା ଆମର ବହୁତ ଉପକୃତ ହେଉଛନ୍ତି। ପିଲାମାନେ ଜିକେ ଉପରେ, ସାଧାରଣ ଜ୍ଞାନ ଉପରେ ତାଙ୍କର ବିଶେଷ ଦକ୍ଷତା ବୃଦ୍ଧି ପାଉଛି।
ପିଲାଙ୍କୁ ଗୁଣାତ୍ମକ ଶିକ୍ଷାର ବିକାଶ ପାଇଁ ସେ ସଂଘର୍ଷ କରିଚାଲିଛନ୍ତି। ଯେତେବେଳେ ପିଲାମାନେ ପାଠ ପଢ଼ିବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି, ସେ ତାଙ୍କୁ ଘରୁ ଡାକି ଆଣି ସ୍କୁଲରେ ଭର୍ତ୍ତି କରୁଛନ୍ତି ଏବଂ ପାଠ ପଢ଼ାଇ ସେମାନଙ୍କ ଦକ୍ଷତା ବୃଦ୍ଧି ପାଇଁ ସଂଗ୍ରାମ କରିଚାଲିଛନ୍ତି। ଆଜି ଶିକ୍ଷକ ସଞ୍ଜୟ ନାୟକ ଏକ ଚର୍ଚ୍ଚିତ ଚେହେରା। କେବଳ ନୀଳଗିରି ନୁହେଁ, ସାରା ରାଜ୍ୟରେ ତାଙ୍କ ନାଁ ଚର୍ଚ୍ଚା ଉଠିଛି। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଅଶେଷ ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର କିଣନ୍ତୁ କେବଳ କାର ବଜାରରୁ।